Welcome to my vlog. କେମିତି ଅଛନ୍ତି ସମସ୍ତେ? ପଛପଟେ ଦେଖିପାରୁଥିବେ ମୋର ହେୟାର ଡ୍ରେସର ସୁମି ଅପା କେମିତି ବଲ ବଲ କି ମୋତେ ଅନେଇଛନ୍ତି। ସେ ଭାବୁଛନ୍ତି ବୋଧେ ଫଟୋ ଉଠୁଛି ବୋଲି, କିନ୍ତୁ ମୁଁ ଚୁଟିକୁ ଆଉଁସୁଛି। ସ୍ପେଶାଲ ସୁଟ୍ ପାଇଁକି ମେକଅପ୍ ସେକଅପ୍ ଷ୍ଟାର୍ଟ ହେଇସାରିଲାଣି। ତ ମୋତେ ମୋର ହେୟାର ଡ୍ରେସର ହେୟାର ଡୁ କରୁଛନ୍ତି ଆଣ୍ଡ ମେକଅପ୍ ଆର୍ଟିଷ୍ଟ ମୋତେ ମେକଅପ୍ କରିଦେଉଛନ୍ତି। ମୁଁ ସଜବାଜ ହେବାରେ ଏକଦମ ବ୍ୟସ୍ତ ଅଛି। ଆପଣମାନେ କିଛି ସମୟ ପରେ ଦେଖିବେ ମୁଁ ଏତେ ସଜବାଜ କ'ଣ ପାଇଁ ହେଉଛି। ଫାର୍ଷ୍ଟ ଡେ ସୁଟିଂ ସବୁବେଳେ ଲେଟ୍ ହିଁ ହେଇଥାଏ। ଅଲମୋଷ୍ଟ ମୁଁ ରେଡ଼ି ହେଇଯାଇଛି, ଖାଲି ମୋର କଷ୍ଟ୍ୟୁମ୍ ମୁଁ ପିନ୍ଧିନି। ତ ୟା ଭିତରେ ଲଞ୍ଚ ବ୍ରେକ୍ ହେଇଗଲା ଆଉ ମୁଁ ମୋର ଟିଫିନ୍ ବକ୍ସ ଘରୁ ନେଇକି ଯାଇଥିଲି। ଦଲିଆ ବନେଇଥିଲି, ଭେଜିଟେବଲ୍ ଦଲିଆ, ଆଉ ତା ସହିତ କିଛି ସାଲାଡ଼ ନେଇକି ବସି ପଡ଼ିଛି ଖାଇବା ପାଇଁକି। ତାପରେ ଆପଣମାନଙ୍କ ସହିତ ଦେଖାହେବ। ଚାଲି ସର୍ଟ ପାଇଁ। ବହୁତ ଦିନ ପରେ, ବହୁତ ବର୍ଷ ପରେ ତରଙ୍ଗ ସହିତ ପୁଣି ମୁଁ କାମ କରୁଛି। ତ ଆଜି ସେଟ୍ରେ କ'ଣ କ'ଣ ସବୁ ହେବ ଆମେ ଦେଖିବା। ଖାଲ ଦୀପଲୋ ମା। ଓକେ, ଫାଇନାଲି ଯୋଡ଼ି ନମ୍ବର 1 ସେଟ୍ରେ ଆସିକି ପହଞ୍ଚିଗଲି। ସମସ୍ତେ ଆସି ସାରିଲେଣି, ସମସ୍ତେ ରେଡ଼ି ହେଉଛନ୍ତି ସୁଟିଂ ପାଇଁକି। ଆଉ କିଛି ଆର୍ଟିଷ୍ଟ ସେମାନେ ମଧ୍ୟ ମେକଅପ୍ ହେଉଛନ୍ତି, ଡ୍ରେସଅପ୍ ହେଉଛନ୍ତି। ତ ଯେହେତୁ ଏଇଟା ସେଲିବ୍ରିଟି ଡାନ୍ସ ରିଆଲିଟି ଶୋ, ତ ଏଇଠି କିଛି ସେଲିବ୍ରିଟିଜ୍ ଅଛନ୍ତି, କିଛି ଇନଫ୍ଲୁଏନ୍ସର୍ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆମର ଜଜେସ୍ ସିଟ୍, ସେଇଠି ଶ୍ରୀତମ ଭାଇ ଆଣ୍ଡ ମୁଁ ବସିବୁ। ଆଉ ଅଲରେଡ଼ି ମୁଁ ବସି ସାରିଲିଣି। ତ ବାସ୍ ଚାଲିଛି, ଆମେ ରେଡ଼ି ହେଉଛୁ ସୁଟିଂ। ଆଜି ଯେହେତୁ ଫର୍ଷ୍ଟ ଡେ, ତ ଟିକେ ଟାଇମ୍ ଲାଗିବ ସୁଟିଂ ଷ୍ଟାର୍ଟ ହେବା ପାଇଁକି, ଆମେ ସମସ୍ତେ ସେଟ୍ ହେବା ପାଇଁକି ଟିକେ ଟାଇମ୍ ଲାଗିବ। ଏଇଟା ସବୁ ସୁଟିଂ ସେଟ୍ରେ ହୁଏ, ତ ଏଇଠି ମଧ୍ୟ ହେଲା। ତ ଦେଖିବା ନିହାତି ଆଜି ଫାର୍ଷ୍ଟ ଡେ ସୁଟିଂରେ କ'ଣ ସବୁ ହେଉଛି, କେମିତି ସବୁ ସେଲିବ୍ରିଟିଜ୍ ମାନେ ପରଫର୍ମ କରୁଛନ୍ତି, କିଛି ଇନଫ୍ଲୁଏନ୍ସର୍ ମାନେ ମଧ୍ୟ ଅଛନ୍ତି, କେମିତି ପରଫର୍ମ କରୁଛନ୍ତି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସମୟ ହେଇଯାଇଛି ଜଜେସ୍ ମାନଙ୍କର ପରଫର୍ମାନ୍ସର, କାହିଁକିନା ଏଣ୍ଟ୍ରି ଯେତେବେଳେ ଜଜେସ୍ ମାନଙ୍କର ହେବ, ଇଣ୍ଟ୍ରୋଡକ୍ସନ୍ ଏଣ୍ଟ୍ରି, ସେତେବେଳେ ଜଜେସ୍ ମାନେ ଗୋଟେ ଗୀତରେ ପରଫର୍ମ କରିବେ। ତ ମୋର ଟିକେ ଛୋଟିଆ ମୋଟିଆ ଶ୍ରୀତମ ଭାଇଙ୍କ ସହିତ ରିହର୍ସାଲ୍ ଚାଲିଛି। କବୀର ଆମକୁ ଶିଖାଉଛନ୍ତି ଡାନ୍ସ। ବହୁତ ସୁନ୍ଦର ଡାନ୍ସ ନମ୍ବର ଦେଖନ୍ତୁ। ଯେହେତୁ ଗୀତର କପିରାଇଟ୍ସ ଲାଗିଯିବ ବୋଲି ମୁଁ ଗୀତକୁ ବଜେଇ ପାରୁନି। ତ ବହୁତ ବହୁତ ହି ବ୍ୟୁଟିଫୁଲ୍ ନମ୍ବର। ଗୀତ ଶୁଣିକି ଆପଣମାନେ ବୁଝିସାରିବେଣି, ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ଏତେ କହିଛନ୍ତି, ଏତେ କହିଛନ୍ତି ତମ ସମସ୍ତଙ୍କ ବିଷୟରେ। ମୁଁ ବର୍ତ୍ତମାନ ଛାନିଆ ଯେ ମୁଁ କେମିତି ତମମାନଙ୍କୁ ଜଜ୍ କରିବି।
ଆଉ ଯେଉଁମାନେ ନୂଆ କରି ଆସିବେ, ତାଙ୍କୁ ଆମେ ଗୋଟେ ଦୁଇଟା ଏପିସୋଡ ପର୍ଯ୍ୟନ୍ତ ସୁଯୋଗ ଦେବା, ତାଙ୍କ ସହିତ ମ୍ୟାଚ୍ କରିବା ପାଇଁ।
ତାଙ୍କୁ ପରଖିବା, ଦେଖିବା, ଚିହ୍ନିବା, ବୁଝିବା।
କିନ୍ତୁ ଯେଉଁମାନେ ପୂର୍ବରୁ ଥିଲେ, ତାଙ୍କୁ ଫାର୍ଷ୍ଟ ଡେରୁ ତାଙ୍କୁ ହେଉଛି କାଲକୁଲେସନ କରିବା ଆମେ ଆରମ୍ଭ
ଆକ୍ଚୁଆଲି ସେମାନଙ୍କ ପାଇଁ ବି ବହୁତ ଟଫ୍ ନା, ଯୋଉ ଗୋଟେ ବେଞ୍ଚମାର୍କ ସେଟ୍ କରିସାରିଛନ୍ତି, ତ ସେମାନଙ୍କ ପାଇଁ ଟିକେ ଅଧିକା ଟଫ୍ ଏଇ କମ୍ପିଟିସନ୍, ମାନେ ସିଜନ୍ 2 ଯୋଡ଼ି ନମ୍ବର।
ସେ ବାଜିଲାଣି ଟାଇମ୍ ଭୋର 6ଟା। ଏବେ ବି ଆମର ସୁଟିଂ ଚାଲିଛି ଯୋଡ଼ି ନମ୍ବର 1ର। ଶ୍ରୀତମ ଭାଇଙ୍କର ପେସେନ୍ସକୁ ମାନିବାକୁ ପଡ଼ିବ। ସେ ମୋବାଇଲ ଦେଖୁଛନ୍ତି, ଶୋଇପଡ଼ିଥିଲେ, ଉଠିକି ସେ ମୋବାଇଲ ଦେଖୁଛନ୍ତି। ମୁଁ ବି ଶୋଇପଡ଼ିଥିଲି, ମୋ ଆଖି ବି ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ପିଲାମାନଙ୍କର ଗେମ୍ ବି ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ପିଲାମାନଙ୍କର ଗେମ୍ ବି ଚାଲିଛି, ଚଲେଇଛନ୍ତି ଗେମ୍ ଫେମ୍। ସେଇଠି ବସିଛନ୍ତି ଆଉ ବାକି ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ।
ତମେ ବି ଗିଲାସ ଭାଙ୍ଗିବା କଥା ତମେ ନୁହେଁ, ସେଇଟା ଗେମ୍ଟା ଏକା କରିଦଉଛ।
କୁଆଡ଼େ କୁଆଡ଼େ ପଳେଇଲେ।
ଗ୍ଲାସଟା ତମେ ବଜେଇବନି, ତମେ ଏମାନଙ୍କ ଦେହରେ ବଜେଇବ।
ତଥାପି ଚାଲିଛି କାମ, ଦେଖାଯାଉ କେତେବେଳେ ସରିବ। It's already 6 o'clock, morning 6 o'clock, ମାନେ ଗୋଟେ ଦିନ କମ୍ପ୍ଲିଟ୍ ହେଇସାରିଲାଣି। ଦେହ ହାତ କ'ଣ ସରିବ କେତେବେଳେ? ତାଙ୍କ ଗୋଟେ ବନ୍ଦ ହେଇଗଲାଣି ପୁରା।
ପ୍ରବଳ।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଜାଗାରେ ବସନ୍ତୁ।
ବହୁତ ଜୋରେ ନିଦ ଲାଗିଲାଣି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କିନ୍ତୁ ମୋ ପାଇଁକି ଗୁଡ୍ ନାଇଟ୍ ହେଇଯାଇଛି। ମୋତେ ଆଉ ମୋର ଆଉ ପରେ ପ୍ୟାକଅପ୍ ହେଲା ପରେ ମୁଁ ଗୁଡ୍ ନାଇଟ୍ କହିବି। Good night. କେଉଁମାନେ କେଉଁମାନେ ସକାଳ 6ଟାରେ ଉଠିକି ନିଜ କାମ ସାରି ଏକ୍ସରସାଇଜ୍, ୟୋଗା କ'ଣ ସବୁ କରନ୍ତି, କିଏ କେତେବେଳେ ଉଠନ୍ତି ନିଦରୁ, ସେଇଟା ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ମୋର ଯଦି କିଛି ସୁଟିଂ ବଗେରା ଥାଏ, ସୁଟିଂ ଥାଏ ବା କୌଣସି ପ୍ରୋଗ୍ରାମ୍ ଥାଏ ବା କୌଣସି ଶୋ ଥାଏ, ତାହେଲେ ମୁଁ ଅର୍ଲି ମର୍ଣ୍ଣିଂ ଉଠେ, ଲାଇକ୍ 4 o'clock, 5 o'clock ମୁଁ ଉଠେ। ମୋର ସବୁ କାମ ସାରେ, ରୋଷେଇବାସ କରେ, କରିକି ମୁଁ ମୋର ରେଡ଼ି ହୁଏ। ଆଉ ଯଦି ମୋର ସୁଟିଂ ନଥାଏ, ଘରେ ଥାଏ ବା କୌଣସି ଶୋ ନଥାଏ, ମୁଁ ଘରେ ଥାଏ, ତ ମୁଁ ଆରାମସେ ଦିନ 9ଟାରେ ଉଠେ। ଭାଇ, ମୋତେ କିଏ କ'ଣ କହୁଛ କୁହ, ରାଗୁଛ ରାଗ, ଗାଳି କରୁଛ କର, ମୁଁ ସତ କଥା କହୁଛି, ଯଦି ମୁଁ ଘରେ ଥାଏ ମୁଁ 9ଟାରେ ଉଠେ। ତାପରେ ମୋର ଯାହା ଫିଜିକାଲ୍ ଏକ୍ସରସାଇଜ୍ ହଉ, ୱାଟର ଥେରାପି ହଉ, ଯାହା ବି ହଉ, ମୁଁ ମୋର ସେସବୁ କରେ। କିନ୍ତୁ କାମ ଥିଲେ ନୋ କମ୍ପ୍ରମାଇଜ୍। ଏବେ ମୁଣ୍ଡ କ'ଣ ହେଇଗଲାଣି, आता माझी ସଟକଲି, ମୁଣ୍ଡ ଟିଣ ହେଇଗଲାଣି, ଟିଣ। ଫାଇନାଲି ବାରିଶ, ସରି, ଫାଇନାଲି ପ୍ୟାକଅପ୍ ହେଇଗଲା ଆଉ ବାରିଶ ଶୁରୁ ହେଇଗଲା। ବାରିଶ, ବାରିଶ, ବାରିଶ। ପାଗ ବଢ଼ିଆ ହେଇଛି, ବାରିଶ ହେଉଛି। ଓ ମାଇ ଗଡ୍, ମରିଗଲା। ପ୍ୟାକଅପ୍ ହେଇଗଲା, ବର୍ଷା ବି ହେଉଛି। ଓ ଗଡ୍, ଟିକେ ଟିକେ ଓଦା ଓଦା ହେଇଗଲି। ନିଦ ବହୁତ ଜୋର ନିଦ ଲାଗୁଥିଲା, ଏବେ ନିଦ ଛାଡ଼ିଗଲା। ବର୍ଷା ପାଗ ମସ୍ତ ପାଗ, ମଜା ଲାଗୁଛି। କିନ୍ତୁ ଏଇ ମଜାଟା ମୋ ପାଇଁକି ସଜା ହେଇଗଲାଣି। ମୁଁ କେତେବେଳେ ଘରକୁ ଯିବି, କେତେବେଳେ ରେଷ୍ଟ ନେବି, ମାନେ କେତେବେଳେ ଶୋଇବି, ମୁଁ କିଛି ଜାଣିନି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ ଆଉ ମୋତେ ଜଣେଇବେ ନିହାତି ଭିଡ଼ିଓ କେମିତି ଲାଗିଲା ଆଜିର। ଆଉ ମୁଁ ଏବେ ପ୍ୟାକଅପ୍ ହେଇଗଲାଣି, ମୁଁ ଏବେ କ୍ଲୋଜ୍ କରୁଛି ଭିଡ଼ିଓକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night, good morning, good morning, good morning Sritam ଭାଇ, good morning.
Good morning, good morning, good morning.
Good morning.
Good morning.
Good night କୁହ, ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ହଁ।